ହରେ କୃଷ୍ଣା। ଏହି ବର୍ଷ ଆଶ୍ୱିନ କୃଷ୍ଣ ଏକାଦଶୀ ସେପ୍ଟେମ୍ବର 17 ତାରିଖ ବୁଧବାର ପଡ଼ୁଛି ଏବଂ ଏହାର ପାରଣ ସେପ୍ଟେମ୍ବର 18 ତାରିଖ ଗୁରୁବାର 5ଟା 38ରୁ 9ଟା 36 ମଧ୍ୟରେ ପଡ଼ୁଛି। ଏହି ଏକାଦଶୀ ପିତୃପକ୍ଷରେ ପଡ଼ୁଥିବାରୁ ଏହି ଏକାଦଶୀର ମହତ୍ତ୍ୱ ଅନେକ ଅଛି। ଏକାଦଶୀର ବ୍ରତ ପାଳନ କଲେ ଏହି ଏକାଦଶୀର ଫଳସ୍ୱରୂପ ଆମର ପିତୃପୁରୁଷମାନେ ଶାନ୍ତି ହୋଇଥାନ୍ତି, ଆମ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। ଆମ ପିତୃପୁରୁଷ ଏହି ଏକାଦଶୀର ବ୍ରତର ଫଳକୁ ଚାହିଁ ବସିଥାନ୍ତି। ସେଥିପାଇଁ ଏହି ଏକାଦଶୀ ଏହି ପିତୃପକ୍ଷରେ ପଡ଼ିଥାଏ। ଆସନ୍ତୁ ଆମେ ସମସ୍ତେ ମିଶିକି ଭଗବାନ ଶ୍ରୀହରିଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଏକାଦଶୀରେ ପୂଜା କରିବା ଏବଂ ଏହି ବ୍ରତକୁ ପାଳନ କରି ଆମେ ଆମ ପିତୃପୁରୁଷଙ୍କ ଋଣ ଟିକେ କିଛି ମାତ୍ରାରେ ଶୁଝିବା ପାଇଁ ସକ୍ଷମ ହେବା। ଏବଂ ମହାଳୟା ଯେମିତି ଦିଆଯାଉଛି ପିତୃପୁରୁଷଙ୍କ ଶାନ୍ତି ନିମନ୍ତେ, ଏହି ଏକାଦଶୀ ମଧ୍ୟ କଲେ ଏହି ଏକାଦଶୀର ଫଳସ୍ୱରୂପ ଆମ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି, ସ୍ୱର୍ଗକୁ ଗମନ କରିବା ପାଇଁ ଉପଯୋଗୀ ହେଇଥାନ୍ତି। ହରେ କୃଷ୍ଣା, ହରି ବୋଲ।